ଗଜପତି ଜିଲ୍ଲା ମୋହନା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ ପରିଚିତ। ଆମେ ଅଛୁ କର୍ଚବାଡ଼ି ପଞ୍ଚାୟତ ଢେପାଲଞ୍ଜୁ ଗ୍ରାମରେ। ପ୍ରଶାସନକୁ ବାର ବାର ଅଭିଯୋଗ ପରେ ବି ପ୍ରଶାସନ ଏ ରାସ୍ତା ଉପରେ କର୍ଣ୍ଣପାତ ଦେଲେନି। ନିଜେ ରାସ୍ତା ନିଜେ ତିଆରି କଲେ ଗ୍ରାମବାସୀ। ଆମ ସହିତ ଅଛନ୍ତି ଗ୍ରାମର ମହିଳା କିଛି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ମା, ଆପଣଙ୍କ ନାଁ?
ମୋ ନାଁ ହେଉଛି ଲଳିତା ନାୟକ। ଆମ ଗାଁ ହେଉଛି ଢେପାନାଞ୍ଜ, 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ କହିବା ପାଇଁ ଯାଉଛନ୍ତି? ନିଜେ ରାସ୍ତା ତିଆରି କରୁଛନ୍ତି, ପ୍ରଶାସନକୁ ଆପଣ ତ ୱାର୍ଡ଼ ମେମ୍ବର ଅଛନ୍ତି।
ହଁ, ଆମର ତ କର୍ଚବାଡ଼ିରେ, କର୍ଚବାଡ଼ି ଗ୍ରାମ ସେବକକୁ ପଚାରିଲି ବି, ମିଟିଂ ଯାଇକି ପଚାରିଲି ବି, ତଥାପି ଗ୍ରାମ ସେବକ ମନ ଦେଲେନି। ମୁଁ କହିଲି, ଯଦି ତମେ କିଛି କହିପାରୁନ ତାହେଲେ ମୁଁ ବ୍ଲକକୁ ଯିବି। ସେତିକିରେ ହେଲେ କହିଲେ ଗ୍ରାମ ସେବକ, ନାହିଁ, ମୁଁ ଯାଇକି ଇଏ କରିବି। ସେତିକି ବି କଲେନି। ସେଥିପାଇଁ ମୁଁ ଏତିକି ଅନୁରୋଧ ଜିଲ୍ଲା ପରିଷଦକୁ, ଯଦି ଏଇ ରୋଡ଼ କାମ ଯଥାଶୀଘ୍ର ନ ଦେବେ ତାହେଲେ ଆମେ ବ୍ଲକ ଯାଇକି ଧାରଣା ଦେବୁ। କାହିଁକିନା ଯିବାର ଆସିବାର ଆମର ଏଠି ବହୁତ ଅସୁବିଧା ହେଉଛି। ଗାଡ଼ି ଗୁଡ଼ା ବି ଯାଇପାରୁନି, ସ୍କୁଲ ପିଲାମାନେ ବି ଯିବାର ଆସିବାରେ ଅସୁବିଧା ହେଉଛି। ମାଆମାନେ ବି, ଗର୍ଭ ମହିଳାମାନେ ବି ଯାଇପାରୁନାହାନ୍ତି, କାହିଁକିନା ଆମ୍ବୁଲାନ୍ସ ବି ଆସୁନି। ବାଇକ୍ରେ ଯିଏ ଯାଉଛି ପଡ଼ିଯାଉଛି। ଆଉ ଯେଉଁ ମ୍ୟାଡ଼ାମ୍ ବି କେଉଁ ସକଳ ସଂସ୍ଥା ଆଜ୍ଞା ଆସିଲେ ବି ଏଠି ପଡ଼ିଯାଉଛନ୍ତି, ଭଲସେ ଯାଇପାରୁନାହାନ୍ତି। କାହାର ତ ହାତ ଖଣ୍ଡିଆ ହେଉଛି, କାହାର ତ ଗୋଡ଼ ଇଏ ହେଇଯାଉଛି, କାହାର ତ ମଚକି ଯାଉଛି। ଏତିକି ମୋର ଏତିକି ଅନୁରୋଧ ଜିଲ୍ଲା ପରିଷଦକୁ, ଜିଲ୍ଲା ପ୍ରଶାସନକୁ, ତାଙ୍କୁ ଯଦି ସିସି ରୋଡ଼ ଦେବେ ତାଲିମରେ ଖାରିକୁଟି, ତାହେଲେ ମୁଁ ତାଙ୍କ ପାଖରେ ଉପକୃତ ହେବି।
ଠିକ୍ ସିଧାସଳଖ ବୁଝିପାରୁଥିଲେ। ବର୍ତ୍ତମାନ ଗ୍ରାମର ଆଉ ଜଣେ ଭାଇ ଅଛନ୍ତି, ସେ ବି କ'ଣ ପ୍ରତିକ୍ରିୟା ଦେବେ, ତାଙ୍କ ସହିତ ବି ବୁଝିବା। କ'ଣ କହିବେ ଭାଇ?
ମୋ ନାଁ ଆନନ୍ଦ କୁମାର ନାୟକ, ଢେପାନାଜ ଗ୍ରାମ। ସାର୍, ଦୀର୍ଘ ଦିନ ହେଲାଣି ଆମେ ପଞ୍ଚାୟତର ସ୍ତରରେ ଆମେ ଅନୁରୋଧ କରିକି ଆସିଛୁ ଯେ ରାସ୍ତାର ମରାମତି ପାଇଁ। ସାର୍, ଆପଣ ବିଶ୍ୱାସ କରିବେନି, ଖରାଦିନରେ ଧୂଳି ଏତେ ଧୂଳି ହେଇଯାଉଛି ଯେ ପ୍ରବଳରୁ ପ୍ରବଳ ଧୂଳି, ଯାହାରି ଫଳରେ ଅନେକ ଲୋକମାନେ ବହୁତ ମାନେ ଦେହ ଖରାପ ହେଇଯାଉଛି। ଏବଂ ବର୍ଷା ଦିନରେ ସାର୍ ସମ୍ପୂର୍ଣ୍ଣ ରୂପେ କାଦୁଅ ହେଇଯାଉଛି। ଏବଂ ଦୀର୍ଘ ସ୍ୱାଧୀନତାର 77 ବର୍ଷ ହେଇଗଲାଣି ସାର୍, ଆଜି ପର୍ଯ୍ୟନ୍ତ ଢେପାନାଜୁ ଗାଁକୁ କୌଣସି ପ୍ରଶାସନିକ ଦୃଷ୍ଟିପାତ କରୁନାହାନ୍ତି, ଯାହାରି ଫଳରେ ବିକଳ୍ପ ନଥାଇକି ବାଧ୍ୟବାଧକତା ହେଇକି ଆଜି ଗ୍ରାମବାସୀ ଆମେ ମିଳିମିଶି ସମସ୍ତେ ରାସ୍ତା ମରାମତି କରୁଛୁ।
କେତେ ଖଣ୍ଡ ଗ୍ରାମ ଏଇ ଗାଁ?
ପାଖାପାଖି ସାର୍ 3 ଖଣ୍ଡ ଗାଁ ଅଛୁ, ଢେପାନାଜୁ, ଖାରିକୁଟି, ତାଲିମେରା। ପ୍ରାୟ 300 ଲୋକ ଖଣ୍ଡେ ସାର୍ ଆମେ ରହିଛୁ। ଆଉ ବହୁତ କଷ୍ଟ ଅନୁଭବ କରୁଛୁ ସାର୍। ପିଲାମାନେ ସ୍କୁଲ ଯିବା ଆସିବା କରିବାରେ ଅସୁବିଧା ଅନୁଭବ କରୁଛନ୍ତି ଏବଂ ପ୍ରସୂତି ମାଆଙ୍କୁ ମଧ୍ୟ ଆମେ ଯଦି ପ୍ରସୂତି ମହିଳାକୁ ମଧ୍ୟ ଆମେ ଟେକିକି ନେଉଛୁ, ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ଏଇଭଳିଆ ସମସ୍ୟାରେ ସମ୍ମୁଖୀନ ହେଇଯାଉଛୁ ସାର୍। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଦୟାମୟ ସରକାର ଦୟାକରି ଏଇ ଢେପାନାଜୁ ଗାଁକୁ ଦୃଷ୍ଟିପାତ କରି ଆମକୁ କିଛି ରାସ୍ତାର ବ୍ୟବସ୍ଥା କରିବେ। ତତ୍ ସଙ୍ଗେ ସଙ୍ଗେ ସାର୍ ଅନେକ କିଛି ସମସ୍ୟା ରହିଛି, ସେଥିମଧ୍ୟରୁ ଅନ୍ୟତମ ସମସ୍ୟା ହେଉଛି ରେଷ୍ଟ ହାଉସ୍ ଏବଂ ପାଣିର ମଧ୍ୟ ସମସ୍ୟା ରହିଛି। ତେଣୁ ଔପଚାରିକ ଭାବେ ମୁଁ ଅନୁରୋଧ
ପ୍ରଶାସନ କାହାକୁ ଜଣେଇବେ?
ଗ୍ରାମ ସେବକ, ସରପଞ୍ଚକୁ, ଏଇଭଳିଆ ଲୋକମାନେ, ଏଇଭଳିଆ ଅଫିସରମାନଙ୍କୁ ଆମେ ଜଣେଇଥିଲୁ ସାର୍।
ଠିକ୍ ସିଧା ବର୍ତ୍ତମାନ ଆଉ ଜଣେ ମହିଳା ଅଛନ୍ତି, ସେ ବି କ'ଣ କହିବେ?
ସାର୍, ଆମର ରାସ୍ତା ପାଇଁ ଦିନ ଦୀର୍ଘ 50-60 ବର୍ଷ ହେଲାଣି। ଏ ଗାଁଟା ହେଉଛି, ଏ ବାସିନ୍ଦାଟା ହେଉଛି 300 ବର୍ଷର ବାସିନ୍ଦା। କିନ୍ତୁ 300 ବର୍ଷ ପରେ ଦିନ ଦୀର୍ଘ ଆଜିକ ଏତିକି ବର୍ଷ ହେଲାଣି, ରାସ୍ତା ବୋଲିବାଟା ଜିନିଷ କିଛି ହେଉନି। କାହିଁକି ନା ସେ ପୂର୍ବପୁରୁଷରୁ ଜେଜେ ଅମଲରୁ ଏମିତି ଥିଲେ ଯେ ଏବେ ଆମ ଅମଲରୁ ମଧ୍ୟ ଏଇ ରାସ୍ତାରେ, ଏଇ ମାଟିରେ, ଏଇ ଇଏରେ ଦିନ କଟଉଛୁ। ଆମେ କ'ଣ ଭୋଟ ଦେଉନୁ? ଆମେ କ'ଣ ସରକାରକୁ ଆମେ କିଛି ଭୋଟ ଆକାରରେ ସବୁ କିଛି ସାହାଯ୍ୟ କରୁଛୁ? ସରକାର କାହିଁକି ଆମକୁ ସାହାଯ୍ୟ କରୁନି? ମୁଁ ଗୋଟେ ହେଉଛି ଆଶା ଦିଦି, ମୁଁ ବିନା ଡ୍ରେସ୍ରେ କାମ ପାଇଁ ଆସିଛି। କାହିଁକି ନା ମୋର ଯେତିକି ଏପଟେ ଗର୍ଭବତୀ ମହିଳା ମା' ମାନେ ଅଛନ୍ତି, ମୁଁ ଡେଲିଭରି, ମେଡ଼ିକାଲ ଡେଲିଭରି ନେବା ପାଇଁ ବହୁତ ଅସୁବିଧା ହେଉଛି। କାହିଁକି ନା ଆମ୍ବୁଲାନ୍ସରୁ ଡ୍ରାଇଭର କହୁଛି ଯେ ଏପଟେ ଗାଡ଼ି ପଶିବନି ଭିତରକୁ, ତମେ ଯେମିତି ବି ହେଉଛି ଡେଲିଭରି ପେସେଣ୍ଟ ମାଆକୁ ରାସ୍ତା କଡ଼କୁ ଉଠେଇକି ଆଣ, ଏମିତି ବୋଲି କହୁଛି। ତାପରେ ଆମେ ବହୁତ କଷ୍ଟରେ ସେ ମାଆଙ୍କୁ ଧରିକି ଯାଉଛୁ ରାସ୍ତା କଡ଼କୁ, ସେଇଠୁରୁ ଆମ୍ବୁଲାନ୍ସରେ ନେଉଛୁ। ଏତିକି କହି ମୁଁ ରହିଲି।
ଠିକ୍ ସିଧାସଳଖ ବୁଝୁଥିଲେ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ କେବେ ଏଇ ଗାଁ ଉପରେ ନଜର ଦେବେ, ତାହା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଲାଞ୍ଜରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।